ବାଡ଼ିରେ ଦେଖନ୍ତୁ କେତେ ବଡ଼ କାକୁଡ଼ି ଅଛି, କେତେ ହବ ଓଜନରେ?
1.5 କିଲୋ ଖଣ୍ଡେ ହବ।
1.5 କିଲୋ? କିଲେ ହବ କିନ୍ତୁ।
କିଲେ ପରେ ହବ। କିଲୋଟା କେତେ କି ହବ? କାକୁଡ଼ି ଦିଟା ବାହାରିଥିବ।
ଧଣିଆ ପତ୍ର, କାକୁଡ଼ି। ଏ ଗଛଟା କିନ୍ତୁ ଭଲ ଗଛଟା, ଏଇଟା ବଢ଼ିଆ ମଞ୍ଜି ରହିଥାନ୍ତା। ଏଇ ମଞ୍ଜିଟା ଟିକେ ଭଲ ପଇଲା। ଆଉ ଆତ ଆତ।
ଆଜିର ଖାଇବା ଟିକେ ଦେଖନ୍ତୁ, ଡାଲି। କି ଡାଲି ଏଟା?
ଦେଶୀ ମୁଗ।
ଦେଶୀ ମୁଗ ଡାଲି। ଆଚ୍ଛା, ଦେଶୀ ମୁଗ ଡାଲି, ଭାତ ଆଉ ସଜନା ଶାଗ ଭେଣ୍ଡି ପଡ଼ିକି ଭଜା ହେଇଛି। ଏଟା କାକୁଡ଼ି ଆଜି ସ୍ପେଶାଲ। ଆମ କାକୁଡ଼ିଟା ତ ଦେଖିଥିଲେ ସକାଳେ, ଗୋଟେ ଭୁଣ୍ଡା କାକୁଡ଼ି ବାହାରିଥିଲା, ସେ ଭୁଣ୍ଡା କାକୁଡ଼ିର ଏ ତରକାରୀ ତିଆରି ହେଇଛି, ମାନେ ଖଟା ଦେଇକି, ମାନେ ବଢ଼ିଆ ଲାଗୁଛି, ସୁପର ପୁରା। ମାନେ ବହୁତ ଦିନ ପରେ ଖାଇବାକୁ ମିଳିଲା ଆଉ ବଢ଼ିଆ ଲାଗୁଛି। ମାନେ ଆଉ ଦହି ବାଇଗଣ, ବାଡ଼ି ବାଇଗଣ ଗାଁରୁ ଆସିଥିଲା। ଆଉ ଏଇଟା ତ ଦଳାଟା ଆଉ ସ୍ପେଶାଲ, ଆଉ ଦଳା ଟିକେ ନହେଲେ ତ ହେବନି ସବୁଦିନ, ସେଥିପାଇଁ ଟିକେ ଦଳା ହେଉଛି ଆଜି। ଆଉ ଏ ତ ପିଲାଟାକୁ ଦେଖିଥିବେ, ଆଜି ଶେଷ ଖାଇବା ଘରେ, ଆଉ ଖାଇପାରିବନି ଏବେ। ହେଉଛି ତାର ଆଳୁ ଚକଟା ଖାଇବ, ଆଉ କ'ଣ ମସୁର ଡାଲି, ମସୁର ଡାଲମା, ଆଳୁ ଚକଟା। ଆଉ ସ୍କୁଲ ତ ଶିକ୍ଷକମାନେ ଖାଇବାକୁ ଦେଉନାହାନ୍ତି, ନହେଲେ ଖାଇଥାନ୍ତ ନା ଦେଉଛନ୍ତି? ହଉ, ଖାଇଦେବା। କହିଛି ଦେଖିଲ ତ ଆଇଟମ୍ ଗୁଡ଼ାକ, ସ୍ୱାଦଟା କେମିତି ହେଇଛି? ଦେଶୀ ଡାଲିଟା କେମିତି ଲାଗୁଛି?
ଦେଶୀ ଡାଲି ଟିକେ ଘିଅ ପଡ଼ିଛି ଆଉ ବିନା ପିଆଜ ରସୁଣରେ ଆଜି ଖାଇବାଟା, କାରଣ ବୋଉଙ୍କର
କାଲି ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ପାଇଁ ଅଛି କ'ଣ ଏକବାର କରିଛି ବୋଉ, ସିଏ ଖାଇବନି।
ଆମେ କିନ୍ତୁ ଖାଇଛୁ ପିଆଜ ଦଳାର, କିନ୍ତୁ ଆଇଟମ୍ ଗୁଡ଼ା ସବୁ ବିନା ପିଆଜ ରସୁଣ।
ଆମ ବଢ଼ିଆ ହେଇଥିବ।
କାକୁଡ଼ି ଏଇଟା କେମିତି ଲାଗୁଛି କୁହ? ବୋଉ ପୁରା ସ୍ପେଶାଲ କରିଛନ୍ତି ଆଜି।
ବଢ଼ିଆ ଲାଗୁଛି।
ମୁଁ କେବେ ବି ଖାଇନି ସେ ଆଇଟମଟା, ଜବରଦସ୍ତ।
ଭଲ ସବୁ ଆଇଟମ୍, ସାଧା ଆଇଟମ୍ ପୁରା ସୁପର।
ଖାଇସାରି କଥା ହେବା, କାରଣ ଟାଇମଟା
ପାଞ୍ଚଟା ଆଇଟମ୍ ଅଛି ଖାଲି।
2, 4, 5ଟା, ଆଉ ଇଏଟା ପାମ୍ପଡ଼।
ପାମ୍ପଡ଼ଟା ପୁଣି ଅଛି।
ଏ ପାମ୍ପଡ଼ ନରିମ ଯିବ ବୋଲି ଖୋଲା ହେଇନି। ଦହି ବାଇଗଣଟା ଦେଖିପାରୁଥିବେ, ପୁରା ଟେଷ୍ଟି। ଧନିଆ ପତ୍ର, ତା ସହିତ ଭେସୁଙ୍ଗା ପତ୍ର ଛୁଙ୍କ। ମୁଁ ଟିକେ ବି ପାଣି ଦେଇନି ମୁଁ ଦହିର।
ବଢ଼ିଆ ହେଇଛି ଅତ୍ୟଧିକ ଆଉ।
କିନ୍ତୁ ଭଲ ଲାଗୁନି?
ହୁଁ।
ଦେଖେ ବୋଉଙ୍କ ଆଇଟମଟା ଭଲ ଲାଗୁଛି।
କୋଉଟା କହିଲ? ହଁ, ପଲିଥିନ୍ ବାନ୍ଧିଲେ ହବ, ଢାଳି ହେଇଯିବ କୋଦାରେ।
ସେଇଟା ଏମିତି ରଖିଛି, ତା ଦେହରେ ଯେମିତି ମେଞ୍ଚେ ଖଣ୍ଡେ ଜିନିଷ ପଶିଯାଉଥିବ।
ପଶିବା ଆଉ ଟିକେ ତଳେ ରହିଛି।
ବସ୍ତା ନେଇ ସେ ହାଣ୍ଡି କଲା ନା।
ହୁଁ।
ଦେଖ ବ୍ୟାଗରେ।
ବ୍ୟାଗରେ।
ଲୁଗା।
ଏଇଟା ଖାଲି ଲୁଗା ଥଳିଆରେ ଟେକିକି ନେଇଯାଇ ହବ ନା? ଲୁଗାଟା ଏଇ ବ୍ୟାଗରେ ପୁରା ବେଶୀ ନ ଧରିବ ଏତିକି। କ'ଣ ଅଛି ଏଇ ତିନିଟା ଜିନିଷ ତ।
ହଁ, ସେ ଢାଙ୍କଣାଟା।
ସବୁ ରହିବ ଦେ କପଡ଼ା ଦେ।
ଡାଲିଟା ବସେଇଦେଲନି।
ଡାଲିଟା ହଟକେ।
ହଁ, କିନ୍ତୁ ମୋ ଡ୍ରେସ୍କୁ ବସଉଛନ୍ତି।
ଜାଗାଟା ଆଉ କଣ କରିବ ନା, ଦରକାର ନାହିଁ, ଫାଙ୍କା ରହିବ ନା ଆଉ।
ହେଲା ବୋଲି ଆଉ ଗୋଟେ କ'ଣ ପସେଇ ଦେଇଥାନ୍ତା। ମୁଁ ସଫା କରିକି ରଖିଛି ତାକୁ, ତା ଦେହରେ ପସେଇ ଦଉଛ।
ସଫା ହେଟା କଣ ହେଇଛି ଆଉ ଜାଗା ବଳିବ ହେଇକି।
ଝିଅ ବିଦା ହେବା ପାଇଁ ଦେଖିପାରୁଥିବେ, ହେଉଛି ସଜଡ଼ା ସଜଡ଼ି ଚାଲିଛି ଲଗେଜ। ଏଇଟା ହେଉଛି
ମାନେ ଗୋଟେ ଘରର ଘର ଜିନିଷ ବାହାରି ସାରିଲାଣି, ପୁରେଇ ସାରିଲାଣି ପାଖରେ ଗୋଟେ ଟ୍ରକ୍ ଜିନିଷ। ଆଉ ଚେଷ୍ଟା ଚାଲିଛି କିନ୍ତୁ ଏଇ ଗୋଟିଏ ବ୍ୟାଗରେ ସବୁ ଧରିବା ପାଇଁ, ଖୁନ୍ଦି ଖୁନ୍ଦାକି ଯେମିତି ଚାପି ଚୁପାକି ଯାହା ନେଇ ହବ ଏତିକି ହବ ଆଉ। ଚାଲିଛି, ପ୍ରୟାସ ଜାରି ରହିଛି। ବାଲ୍ଟି ଭିତରେ ନା କ'ଣ ଯୋଉ କଢ଼େଇ ଭିତରେ ଆଉ ଗୋଟେ ମେଞ୍ଚେ କପଡ଼ା ପୁରେଇବା ପୁରା ହେଇଛି।
ଗୋଟେ ବେଲା ଭିତରେ ମୋ ଡ୍ରେସ୍କୁ ପଶେଇଛନ୍ତି।
ବେଲା ଭିତରେ ଡ୍ରେସ୍ ପଶିଛି, ହଳଦୀ ଗୁଣ୍ଡ ପଶିଛି, ଡ୍ରେସ୍। ଏବେ ଥାଳି ବାଟିର ସମୟ ଆସିଗଲାଣି, ଏଇଟା ସବୁ ପୁରା ହବ। ଆଉ ଏଇଟା ବି ଯିବ, ଏଇଟା ଯିବ, ଏଇଟା ଘର ପାଖ ରଖା ହବ।
ଏଇଟା ମୋତେ ଯିଏ କିଛି କହିବ ତା ମୁଣ୍ଡକୁ ମାରିକି ଗୋଟେ ଟେଣା କରିଦେବି, ଧରିକି ବୁଲିବି ସେଇଟା।
ହଁ, ଏମିତି ଏମିତି ଖାଲି ବଜା ହବ ଆଉ।
ପଛପଟ ମୁଣ୍ଡକୁ ତ ମାରିବ, ତାର କିଛି ମନେ ପଡ଼ିବନି ଆଉ।
ହଁ, କୁଆଡ଼େ ଆସିଲା ମନେ ପଡ଼େନି, ଖାଲି ବାଟ ଖୋଜିକି ଯିବ ପଚାରିବ ଆଉ। ଆଉ ପୁଣି ଏଇଟା କାହା ଘରକୁ ଆସିଲି ଆଉ।
ଆଉ ମୋତେ ଯଦି କିଏ ସେଇଟା ଛଡ଼େଇକି ମାଇଲା ଲାଷ୍ଟ।
ହଁ, ଲାଷ୍ଟକୁ ରହିବ। ଥାଳି ଦିପଟ ଯାଉଛି। ଥାଳି ତ ନୁହଁ, ଦିଟା ମାନେ ଲୁହା ମୁଣ୍ଡା ଦିଟା।
ଭାରି ଓଜନ ନା।
ହାଲକା ଥାଳି ଯୋଉ ଖଲିପତ୍ର ନେଇଥାନ୍ତା, ମାସେ ଖଣ୍ଡେ ଖାଇଥାନ୍ତେ ଖଲିପତ୍ର।
ସେଇଆ ଯାଉଛି କରିବି।
ଥାଳି ବୁଇକା ନେମି, ଯେମିତି ସେଠି ଥାଳି ମିଳିବନି, 10-10 ଟଙ୍କା ଥାଳି ମିଳିବ।
10 ଟଙ୍କାର ଏଇ ଯେଉଁ ଖଲିପତ୍ର।
ହଁ, ଖଲିପତ୍ର ଭଳିଆ ମିଳିବ, ପୁରା ପତଳା ପତଳା।
ବେଶ ତ ଟୋଟାଲି ପତ୍ର କିଣି ଆଣିକି ଖାଇମି ଜୀବନ ସାରା ଯଦି ଯେ ଯାଏଁ ରହିଛି।
ହଁ,
ଆଣ ଫିଙ୍ଗ, ଆଣ ଫିଙ୍ଗ। ଡିଓ।
ଦେଲନି।
ଦେଖିପାରୁଥିବେ, ଆମର ପ୍ୟାକିଂ ଏଯାଏଁ ବି ସରୁନାହିଁ। କ'ଣ କରିବା, ଦୁଃଖ ଜୀବନ। ମୋର ତ ଇଚ୍ଛା ହେଉନି ପ୍ୟାକିଂ କରିବା ପାଇଁ, ସେଥିପାଇଁ ସେ ତାଙ୍କର ପ୍ୟାକିଂ କରୁଛନ୍ତି, କାରଣ ମୋର ତ ଯାଇତେ ବି ଇଚ୍ଛା ନାହିଁ। ତାଙ୍କର ପେଲି ପୁଲାଇକିନି ପଠଉଛନ୍ତି ପ୍ୟାକିଂ ଫୁକିଂ କରିକି, ଆଉ କ'ଣ କରିପାରିବି? ଏ ସାଇଡ଼୍ରେ ଧରିଯିବ ଡିଓ ଦୁଇଟା।
ଗୋଟେ ଦେଇ ଦେଇ ଫାଇଲ୍ ଫାଇଲ୍ ପଶିବ, କଣ ପଶେଇବ।
ବ୍ୟାଗ୍ ଦୁଇଟା ଖଣ୍ଡେ ପସେଇ ଦିଅ। ତ ରହିଗଲା ନା। ଯେତେବେଳେ ସିଲୁକୁ ମିସ୍ କରିବି ଦେଖିମି ଆଉ। ମୁଁ ଖାଇବିନି ଚାଟା।